ହରେ କୃଷ୍ଣ, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇଠି ମୋ ବୋଉ କୋରେଇ ଦେଉଛି ନଡ଼ିଆ, କାହିଁକିନା ମୋତେ ଏବେ ବନେଇବାର ଅଛି ଚକୁଳି ପିଠା। ସେଥିପାଇଁ ନେଇଯାଇଛି ଅରୁଆ ଚାଉଳ, ବିରି, ତାପରେ ନେଇଯାଇଛି ନଡ଼ିଆ। ତାକୁ ଟିକେ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ, ବହୁତ ସାରା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି 3 ଦିନ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଦେଖିପାରୁଥିବେ, ଗୋଟେ ଦିନ ହେବ, ଆମେ ଯେଉଁଦିନ କରୁଛୁ ସେଦିନ ଖାଇବୁ, ତା ପରଦିନ ଖାଇବୁ, ଆଉ ତା ପରଦିନ ହେଉଛି ମୋ ଜନ୍ମଦିନ। ତ ସେଥିପାଇଁ ଗୋଟେ ଦିନରେ ମୁଁ କରିକି ପୁରା ଫ୍ରିଜ୍ରେ ରଖିନେଇଥିଲି। ଦେଖିପାରୁଥିବେ, ଏଇଠି ମାନେ ଦ୍ୱିପହରେ କରିଦେଇଥିଲି, ସନ୍ଧ୍ୟାବେଳେ ଏଠି ଟିକେ ମୁଁ ଚକୁଳି ତିଆରି କରିନେଇଥିଲି। ଦେଖିପାରୁଥିବେ, ଚକୁଳି ମୋତେ ପରଫେକ୍ଟ ଆସୁଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଚକୁଳି କରିକି ମୁଁ ରଖିନେଇଥିଲି। ତାପରେ ଏଠି ଆସି ଯାଇଥିଲି ଟିକେ ତରକାରୀ ବନେଇବା ପାଇଁ, ଯେଉଁଟାକି ଥିଲା ବୋଟ ସୋଲା ଆଉ ସେଇ ସୋଲା ହିଁ ଥିଲା। ତ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ମୁଁ କେମିତି ବିନା ପିଆଜ ରସୁଣରେ ତରକାରୀ ବନାଏ କି କେମିତି ରୋଷେଇ ବନାଏ, ତ ମୁଁ ତା'ର ଲଙ୍ଗ୍ ଭିଡ଼ିଓ ବି ସବୁ ପୋଷ୍ଟ କରିନେବି, ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ, ଏଠି ମୋର ତରକାରୀ ହେଇଯାଇଛି। ରାତି 9:30ରେ ମୁଁ ବସି ପଡ଼ିଥିଲି ଏଠି ଖାଇବା ପାଇଁ। ଗୋଟେ ପୁରଦିଆ ଚକୁଳି ଆଣିଥିଲି ଆଉ ଗୋଟେ ଏମିତି ସାଧା ଚକୁଳି ଆଣିଥିଲି। ତ ଦେଖିପାରୁଥିବେ, ଏଠି ମୁଁ ତରକାରୀ ଲଗେଇ ଖାଇ ନେଇଛି। ତ ବହୁତ ସୁନ୍ଦର ଥିଲା। ନିଜକୁ ନିଜେ ପୁରା ସାବାସୀ ଦେଇଥିଲି ଯେ ଯାହା ହଉ, ଏତେ ଟେଷ୍ଟି ତରକାରୀ ସାଧାରେ ମୁଁ ବନେଇଛି। ତ ସେଥିପାଇଁ ରାତିରେ ଖାଇସାରିକି ମୁଁ ଶୋଇଯାଇଥିଲି। ଏ ଥିଲା ଆଜିର ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରାଧେ ରାଧେ।